ଉଲି କୁସା ସରିଛି, ସାର ଯୁଡ଼ିଆ ପକେଇଦବା।
ହଁ, ପକେଇଦେବା।
କାଲିକି ପାଣି ଦେଇଦେବା।
ହୁଁ।
ଗୋବର ସାର ଯୋଡ଼ିଏ, ୟୁରିଆ ସାର ଯୋଡ଼ିଏ ପକେଇ ଦଉଛି ଆଉ।
ହଉ।
ସାର ଠିକରେ ପଡିଛି।
ପୁରା ଭଲ ଭାବରେ ପଡ଼ିଛି।
ଏଟା ବନ୍ଧାକୋବି ଯୋଡ଼େ ଗଛ ସାର ଟିକେ ପକେଇଥାଏ, କାଲିକି ପାଣି ଦେଇଦେବା।
ଏକାବେଳେ ପାଣି ଦେଇଦେବା ଆଉ।
ହଁ, ପତ୍ରିଆ ରୁଆ ହେଇଛି ଯେ କାଳେ ହବ କିସ।
ହଁ।
କୋବି ଗଛଟା ପଡ଼ିଛି ସାର ଭଲ କି?
ଭଲ କରି ପଡ଼ିଛି ତ।
କାଲିକି ତାକୁ ମିଶି ପାଣି ଦେଇଦେବା ଆଉ।
ହଁ। ସାର ପୁରା ଭଲ ଭାବରେ ପଡ଼ିଛି।
ଏରା ଇସା ଗଛଟା ଦେଇଦେବା ସାର ଟିକେ ପକେଇ।
ହଁ, ବର୍ତ୍ତମାନ ସାର ପକେଇଦେବା ଆଉ।
ହଁ, ଏକା ବେଳେ ପାଣି ସବୁ ଗୁରାକ ଦେଇଦେବା ଟିକେ ଟିକେ ଆଉ, ନାଇଁ କି?
ହଁ।
ହଉଛି ସାର ପକା।
ହଉଛି। ସାର ଭଲ ଭାବରେ ପଡ଼ିଯାଇଛି। ରଇସା ଗଛ ବି ଭଲ ଭାବରେ ଉଠିଯାଇଛି। କାଲିକି ପାଣି ମଡ଼େଇଦେବା।
ପୁରା ଫୁଲ ଫୁଲ ପାଣି ଦେଇଦେବୁ ରେ ବୋ।
ହଁ, ଫୁଲ ଫୁଲ ପାଣି ଦେଇଦେବା ଆଉ।
ହଁ, ପୁରା ଫୁଲ ଫୁଲ ପାଣି ଦେଲେ ଯାଇକିରି ସେ ଗଛ ସତେଜ ହେଇକିରି ଜଲ୍ଦି ହବ। ହେଲା କିରେ ପୁଅ?
ହଁ, ହଉଛି।
ହେତିକି ପକେଇବି, ବେଶୀ ନା। ସବୁଆଡ଼େ ପଡ଼ିଗଲା ମିଶିକିରି।
ବେଶୀ ତ ଆମର ସାର ପଡ଼ୁନି, ଖାଲି ଖତ ପଡ଼ୁଛି ଆଉ।
ହଁ, ଖତ ପକା ହେଇଛି କାଲି।
ସାରଟା ବେଶୀ ପକେଇଲେ କିରା ହବ?
ଏ ମକା ଗଛଟା ଯୋଉ ପକେଇଦେବା ଯୋଡ଼ିଏ।
ହଁ, ପକେଇଦେବା।
ଟିକେ ଟିକେ ଖାଲି ପକେଇଦେବା, ଖାଲି ଗଛଟା ଖାଲି ଟିକେ ହବ ବୋଲି ଆଉ। କାଲି ଖତ ପଡ଼ିଛି।
ହଁ।
ମକା ଗଛ ହେଇତା ବେଲେ ଖାଲି ଗୁଡ଼ି ଗୁଡ଼ି ଖାଲି ଖାଇଦେଇଥିବ।
ହବ ଆଉ।
ପକେଇ ସାଇଲି ରେ ପୁଅ।
ହଉ।
ଏରେ ମୂଳା ଯୁଡ଼ିଏ ହେଇଛି ରେ ପୁଅ, ଘିଚିକି ନେବା ଭାଜିବା।
ହଁ, ମୂଳା ତ ବଡ଼ ବଡ଼ ହେଇଯାଇଛି।
ହଁ, ଏଇ ଯେ ମୋ ଯୁଡ଼ିଏ ହେଇଛି ରେ।
ମୂଳାଟା ଠିକ ହେଇଛି ଏଥର, ଏଥର ଖାଇ ହବ। ହୁଁ, ମୂଳା ବଡ଼ ବଡ଼ ହେଇଯାଇଛି ଆଉ।
ଏ ଭାଙ୍ଗିଗଲା ଗୋଟେ।
ହୁଁ। ମୂଳା ଭଲ ହେଇଛି।
ଆଉ ଯୁଡ଼େ ହଉଡ଼େ ହେଇଛି, ନେଇଯିବା।
ନେଇଯିବା ଆଉ।
ଦେଖିରେ ପଡ଼ି।
ହୁଁ, ଭଲ ଭଲ ହେଇଛି ମୂଳା।
ଏଇ ଚାରିଟା ନେଇଥାଉ।
ହଁ, ବେଶୀ ନେଲେ କ'ଣ ହବ? ଆମର ଧନିଆ ପତ୍ରଟା ତ ଭଲ ହେଇଛି।
ଚଟୁଣି ଏଥର କରିକିରି ଖାଇବା।
ହୁଁ।
ବଡ଼ ବଡ଼ ହେଇ ଆଇଲାନା ଟିକେ ଟିକେ। ଭାତରେ ଖାଇବା ପାଇଁ ନବା ଯୋଡ଼ିଏ।
ହୁଁ, ନବାନି ଆଉ।
ତରକାରୀ ପକେଇବା ପାଇଁ ଭଲ ଲାଗିବ, ବାସ୍ନା ନା ରେ ବୋଉ, ବାସ୍ନା ତରକାରୀ ପକେଇଲେ।
ହଁ।
ଏଇତିକ ହେଇଥାଉ ନାଇଁ କି?
ହୁଁ, ଅଳ୍ପ ଅଳ୍ପ ନବା, କ୍ୟାଁ ବେଶୀ ନବା।
ଘରକୁ ନେଲେ ଶୁଖିଯିବ।
ହଁ।
ସବୁଜ ପନିପରିବା ସବୁ ତୋଳି ତୋଳି ଖାଇଲେ ଭଲ ଲାଗିବ ନା ଆଉ।
ହୁଁ।